ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଆପଣଙ୍କ ପିଇସା ପୁଅ ରୁଦ୍ର। ତ ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଏଇଆ ଯେ, ତ ଆଜି ଦିନମାନ ସାରା ଝିପି ଝିପି ବର୍ଷା ହେଉଛି। ତ ଏବେ ଆମେ ବାହାରିଛୁ ଘରୁ। ତ ରାଜରାସ୍ତାରେ ଆମେ ଏବେ ଚାଲିଛୁ। ତ ଯୁଆଡ଼େ ଗୋଡ଼ ଟାଣିବ, ଆମେ ସିଆଡ଼େ ଏବେ ଚାଲିବୁ ଆଜି, କାରଣ ବର୍ଷାଟି ହେଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ପ୍ଲିଜ୍ ଦେଖନ୍ତୁ।
କେନ୍ଦ୍ରାପଡ଼ା ବିଧାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାର୍ଶାଘାଇ ସ୍ୱାଗତ କର ରାଜନଗର ବିଧାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାର୍ଶାଘାଇ ମାଟି ସ୍ୱାଗତ କର ମାନ୍ୟବର ଜିଲ୍ଲାପାଳ ସ୍ୱାଗତମ, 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 ସ୍ୱାଗତମ। ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାଟି ସ୍ୱାଗତ କର ରାଜନଗର ବିଧାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସଚିବ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କର କରକମଳରେ 6 କୋଟି ଟଙ୍କା ବିନିମୟରେ କୃଷକମାନଙ୍କର ତାଲିମ ଶିବିରକୁ ଶିଳାନ୍ୟାସ କରିଛନ୍ତି। ଯେଉଁ କାର୍ଯ୍ୟକ୍ରମର ବର୍ତ୍ତମାନ ଯେଉଁ ସାଧାରଣ ସଭା।
ଗୋଟେ ଖୁସିର ଦିନ ଆମ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ, ଆମ ଜିଲ୍ଲାର ସମବାୟବିତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଦିନ। କାରଣ ରାଜ୍ୟରେ ତିନୋଟି ତାଲିମ କେନ୍ଦ୍ର, କୃଷକ ସମବାୟ ଭିତ୍ତିକ ତାଲିମ କେନ୍ଦ୍ର ତିନିଟି ଯେତେବେଳେ ହେଉଛି, ଆମ ଜିଲ୍ଲାରେ ତା ଭିତରୁ ଗୋଟେ ହେଇଛି ଏବଂ ତା ମାର୍ଶାଘାଇରେ ହେବା ପାଇଁ ଯାଉଛି। ଏଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ପାଖରେ ପରିଚିତ ବଡ଼ ଭାଇ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରାପଡ଼ା, ମାର୍ଶାଘାଇ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏ ବ୍ଲକରେ ତାଙ୍କର ମଧୁର ସମ୍ପର୍କ ରହିଛି। ମୁଁ ସେ ସମ୍ପର୍କରେ ସୂଚନା ଦେଉନି, ଆପଣମାନେ ମାର୍ଶାଘାଇବାସୀ ସମସ୍ତେ ଜାଣିଛନ୍ତି। ଏବଂ ଆମ ସହିତ ଅଛନ୍ତି ରାଜନଗର ବିଧାୟକ ଶ୍ରଦ୍ଧେୟ ଧ୍ରୁବ ସାହୁ ଏବଂ ଆଜିର କାର୍ଯ୍ୟକ୍ରମର ଯେ ମୁଖ୍ୟ ଉଦ୍ୟୋକ୍ତା, ଯାହାଙ୍କ ସାହାଯ୍ୟ ସହଯୋଗ ବିନା ଏ କାର୍ଯ୍ୟକ୍ରମ ଆଗେଇ ନଥାନ୍ତା, ସେ ହେଉଛନ୍ତି ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ ଚଢ଼ା। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ। ତାଙ୍କର ସାହାଯ୍ୟ ସହଯୋଗ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ରହିଛି। ଆମର ସବ୍ କଲେକ୍ଟର, ଯିଏକି ଆମର ଆର୍ଏମ୍ସିର ସେକ୍ରେଟାରୀ ଅଛନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ଆମର ମାର୍ଶାଘାଇର ଚେୟାରପର୍ସନ ଅଛନ୍ତି ଉପସ୍ଥିତ ବ୍ଲକର ଏବଂ ଅନ୍ୟ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ଏବଂ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କଟକ ଜିଲ୍ଲାର ଅନେକ ସମବାୟ ସମିତିର ସଭାପତି ଏବଂ ସମ୍ପାଦକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଚାଷୀ ଭାଇମାନେ ଏବଂ ପ୍ରତିନିଧିମାନେ, ସାମ୍ବାଦିକ ଭାଇମାନେ, ବିଶେଷ କିଛି ସମୟ ନେବିନି, କାରଣ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆମର ପ୍ରମୁଖ ଶାସନ ସଚିବଙ୍କର ଅଛି ଏବଂ ଆମର ଦୁଇ ବିଧାୟକ ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମୁଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବର୍ତ୍ତମାନ ସର୍ବପ୍ରଥମେ ଆମର ସବ୍ କଲେକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସ୍ୱାଗତ ଭାଷଣ ଦେବେ ଏବଂ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ। ବିଧାୟକ ଧ୍ରୁବ ସାହୁଙ୍କୁ ଶ୍ରଦ୍ଧାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାର୍ଶାଘାଇଠାରେ ସମବାୟ କୃଷକ ଶିକ୍ଷା ତାଲିମ କେନ୍ଦ୍ର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯେଉଁ ସମାରୋହ ଆୟୋଜିତ ହେଇଛି, ସେ ସମାରୋହର ସଭାପତି ଓଡ଼ିଶା ସରକାରଙ୍କର ସମବାୟ ବିଭାଗର ମନ୍ତ୍ରୀ ବଡ଼ ଭାଇ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ବଡ଼ ଭାଇ ଶଶିଭୂଷଣ ବେହେରା ମହୋଦୟ ଏବଂ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଚେଡ଼ା ମହୋଦୟ।
ବାବୁ, ବର୍ତ୍ତମାନ ମୁଁ ଶଶି ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠି ଉପସ୍ଥିତ ଆଜିର ଏ ସମାବେଶର ସମସ୍ତ କୃଷିବିତ୍ ମାନେ, ସମବାୟବିତ୍ ମାନେ, ସମବାୟ ବିଭାଗ ସହିତ ପ୍ରତ୍ୟେକ ପ୍ରାଥମିକ ସୋସାଇଟିର ସଭାପତି, ସମ୍ପାଦକ ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆପଣଙ୍କର ପ୍ରିୟ ବିଧାୟକ ଆଜି ରାଜ୍ୟର ଯେ ସମବାୟ ବିଭାଗର ମନ୍ତ୍ରୀ, ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ, ତା ସହିତ ଗୋଟେ ନୂଆ ବୋଝ ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ତ ମୁଁ ତ କହିବି ନାହିଁ, ସାନ ଭାଇ ଭଳି ମୁଁ ତାଙ୍କୁ ଦେଖେ, ସବୁବେଳେ ଦେଖି ଆସିଛି ଗଲା ତ 25 ବର୍ଷ, 30 ବର୍ଷ ଧରି। ତାଙ୍କ ଉଚ୍ଚତା ଅନୁସାରେ ତାଙ୍କ ବ୍ୟକ୍ତିତ୍ୱକୁ କେହି ମାପିବେ ନାହିଁ। ତେଣୁ ତାଙ୍କର ଯେଉଁ ଦକ୍ଷତା ରହିଛି ଏଥିରେ, ସେ ପାଟକୁରାର ଗାନ୍ଧୀଙ୍କ ପୁତ୍ର ବୋଲି, ରାଜକିଶୋର ନାୟକଙ୍କ ପୁତ୍ର ବୋଲି ସମସ୍ତେ ଜାଣନ୍ତି ଏବଂ ସେଇ ବିଚାରଧାରା, ସେ ଗାନ୍ଧୀ ବିଚାରଧାରା କିଭଳି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିକାଶ ଛୁଇଁବ ଏବଂ ବିକାଶର ଆଗରେ ଅଛି ଆମ ରାଜ୍ୟ, ଆମ ଦେଶ, କୃଷି ବିଭାଗ ରହିଛି। ତ ସେ ଦୃଷ୍ଟିରୁ କୃଷି ବିଭାଗର କ'ଣ ବିକାଶ ହେଇପାରିବ, ଯେତେବେଳେ ଯେଉଁ ବିଭାଗ ସେ ନେଇଛନ୍ତି ସେଥିରେ ସମୟ ଭିତ୍ତିକ କାର୍ଯ୍ୟ
ଥିଲା, ପଚରା ହେଇକି ପଡ଼ିଥିଲା, ତାକୁ ପୁରାପୁରି ଭଲ ମାର୍କେଟ କରାହେଇଛି। ସେଠି ମନ୍ଦିର ହେରିକା ତିଆରି ହେଉଛି, କମ୍ପ ହେରିକା ଅଛନ୍ତି ଏଠି, ଟୁଲୁ ଅଛନ୍ତି, ଅନ୍ୟମାନେ ଅଛନ୍ତି। ବସଷ୍ଟାଣ୍ଡ ମଧ୍ୟ ହେଉଛି, ଆପଣ ଦେଖିକି ଆସିବେ। It is ଆପଣଙ୍କର ଆ ଦେହରେ କଣ୍ଟ୍ରିବ୍ୟୁସନ୍ ଅଛି। ଏବଂ ଆଉ ଗୋଟେ ଅନୁରୋଧ କରିବୁ, ମାର୍ଶାଘାଇ ଲୋକ ସନ୍ଧ୍ୟାବେଳେ କିମ୍ବା ଛୁଟି ଦିନରେ ଟିକେ ବୁଲାବୁଲି କରିବା ପାଇଁ ଏଠି ଗୋଟେ ବଡ଼ ସ୍ପେସ୍ ଅଛି। 6 କୋଟି ଟଙ୍କା ବିନିଯୋଗ ହେଇକିରି ଏଠି ଟ୍ରେନିଂ ସେଣ୍ଟର ହେଇଯିବ। ଏହାର ବ୍ୟୁଟିଫିକେସନର ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରି ଦାୟିତ୍ୱ ଏମିତି କରିଯିବେ, ସବୁଦିନ ପାଇଁ ଲୋକ କହୁଥିବେ, ଆମ କଲେକ୍ଟର ଅମୃତ ଋତୁରାଜ ସାର୍ ଏଠି ମାର୍ଶାଘାଇ କିଛି କରିଯାଇଛନ୍ତି। ହଁ ନା ନାଇଁ? ଆରେ ଜୋର କହୁନ। ବେଶ, ଠିକ।
ଅନ୍ୟ ଅତିଥି ସମସ୍ତଙ୍କୁ ମୋର ନମସ୍କାର। ମୁଁ 30 ବର୍ଷ ପରେ ମାର୍ଶାଘାଇକୁ ଆସିଛି। ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଛାଡ଼ିଲି, ତାପରେ ମାର୍ଶାଘାଇ ଆସିବା ପାଇଁ କୌଣସି ଚାନ୍ସ ମିଳିଲା ନାହିଁ। ତ ମୁଁ ଦେଖୁଥିଲି, ଏକ୍ଜାକ୍ଟଲି 30 ବର୍ଷ ହେଇଛି, 30 ବର୍ଷ ପରେ ମୁଁ ଆସିଛି। କିନ୍ତୁ ଯଦି ଆମେ ଦେଖିବା, ସେତେବେଳେ ଯେଉଁ ମାର୍ଶାଘାଇ ଥିଲା, ଏବେ ଯାହା ଯେଉଁ ଅବସ୍ଥାରେ ଅଛି, ସେଟା ଆମେ ଚିହ୍ନି ପାରୁନୁ। କାହିଁକି ଆମେ ସେତେବେଳେ ଦେଖିଥିଲୁ।